ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନାଧୀନ ତାଳପଦା ପଞ୍ଚାୟତରୁ। ଏହି ଗାଁର ଜଣେ ନିର୍ଦ୍ଦିଷ୍ଟ ଜଣେ ଯୁବକ ବାରମ୍ବାର ଲୋକଙ୍କୁ ଆକ୍ରମଣ କରୁଛି, ନିଶାସକ୍ତ ଅବସ୍ଥାରେ ଏଭଳି ରହୁଛି, ତାକୁ ରୋକିବାକୁ କାହାରି ବଳ ପାଉନି। ଥାନାରେ ବାରମ୍ବାର ଅଭିଯୋଗ ହେଲାଣି। ଆଜି ଜଣେ ବୟସ୍କ ଲୋକଙ୍କୁ ସମ୍ପୃକ୍ତ ଯୁବକ ଜଣକ ମରଣାନ୍ତକ ଆକ୍ରମଣ କରିଛି, ଯିଏକି ଏଇ ତିହିଡ଼ି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଆଜି 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଥାନାଧିକାରୀଙ୍କୁ ଭେଟିଛନ୍ତି। ତେବେ ପୋଲିସର ପଦକ୍ଷେପକୁ ଏହି ଗ୍ରାମବାସୀ ଅପେକ୍ଷା କରିଛନ୍ତି। ଆମେ ପଚାରି ବୁଝିବା ଗ୍ରାମବାସୀଙ୍କର କ'ଣ ଅଭିଯୋଗ ହୋଇଛି, କ'ଣ ପାଇଁ ସେ ଥାନାକୁ ଓ ମେଡ଼ିକାଲକୁ ଆସିଛନ୍ତି।
ପ୍ରଦୀପ କୁମାର ମହାପାତ୍ର। ମୁଁ ଆମ ବାଡ଼ି ଭିତରୁ ବାହାରିକି ଆସୁଥିଲି, ଅଚାନକ ସେ ଗୋଟେ କଟୁରୀ ଧରିକି ବସିଥିଲା, ମୁଁ ଚଟା ଆରମ୍ଭ କଲା। ମୋ ହାତ ବେକ ଉପରକୁ ଚଟା ଚଢ଼ୁଥିଲା। ମୋ ହାତଟା ଟେକିଦେବା ସମୟରେ ସେ ମୋ ହାତରେ ବାଜିଲା। ମୁଁ ତଥାପି ଛଡ଼ାଛଡ଼ି କରିସାରିଲା ପରେ ବି ସୁଦ୍ଧା ଦୁଇ ଚାରି ଜାଗା କ୍ଷତ ବିକ୍ଷତ ହେଇଛି। କିଛି ଶତ୍ରୁତା ନାହିଁ ତାର, ମୋର କିଛି ଶତ୍ରୁତା ନାହିଁ। ଆଗର ଏଇ ଯେଉଁ ବସ୍ ଯିବା ଆସିବା କରିବା ପାଇଁ ସେ ବାଉଁଶଟାକୁ ହାଣି ଦେଇଥିଲୁ, ସେଇଥିପାଇଁ ଶତ୍ରୁତା। ରାତି 1ଟା ପର୍ଯ୍ୟନ୍ତ ଆମେ ଆସିକି ଥାନାରେ ପହଞ୍ଚିଥିଲୁ। ଥାନା ବାଲେ ବି ମୋତେ ଯାଇଥିଲେ, ତାକୁ ବି ଉଠେଇ ପାରିଲେନି, ଘର ଭିତରେ ଥିଲେ। ତେଣୁ କରିକି ସେଇ ରାଗରେ ମୋତେ ଆଟାକ୍ କଲା। ତା ବାପକୁ ମରାମରି କଲା। ଦେଢ଼ ମାସ କାଳ ମୋ ଘର ପାଖରେ ବି ଥିଲା। ତାକୁ ପିଟାପିଟି କରା ସାରିଲା ପରେ ସିଏ ପଳେଇଗଲା ବୃଦ୍ଧ ଆଶ୍ରମକୁ। ତା ମାଆକୁ ହାତ ପିଟିକି ଭାଙ୍ଗିଦେଲା। ତା ମାଆ ବି ନିଖୋଜ ବର୍ଷ ହେଲା, ସେ କେଉଁଠି ଅଛି ବି ସନ୍ଧାନ ନାହିଁ। ଇଏ ଗୋଟେ ପାଉଡ଼ର ଖାଇକି ଦୁନିଆ କେଲାଙ୍କିରି ଚଲେଇଛି। ଆଉ ସିଏ ଗୋଟେ ଗାଡ଼ି ଚଲାଉଛି, ଯେଉଁ ଗାଡ଼ି ଓକିଲ ଗାଡ଼ି, ସେ ଧମକ ଦେଉଛି, ମୁଁ ଯେଉଁ ଓକିଲ ଗାଡ଼ି ଚଲାଉଛି, ସିଏ ମୋର କେହି କିଛି କରିପାରିବେନି, ମୁଁ ହାଣିମି ସମସ୍ତଙ୍କୁ ଗୋଟା ଗୋଟା। ୟା କହୁଛି, ଆଜି ଆଟାକ୍ କଲା।
ପ୍ରକୃତି ତନୟା ମହାପାତ୍ର, ଆମ ଘର ତାଳପଦା। ଆମ ଘର ଗୋଟେ ପିଲା, ସେ ଆଜକୁ ଦୁଇ ଚାରି ଥର ମାନେ ଲୋକଙ୍କୁ ମାରିକି କାହା ଘରେ ପଶୁ ମାନେ ଡ୍ରିଙ୍କସ୍ କରୁଛି, ପ୍ଲସ୍ ଏ ଯେଉଁ ଗଞ୍ଜେଇ ଫଞ୍ଜେଇ ଖାଉଛି, ମାନେ ଏମିତିକି ସେ ହଣାମରା କରିବା ପାଇଁ ଲୋକଙ୍କୁ ଟାର୍ଗେଟ୍ ନେଇକି ମାନେ ଧମକଉଛି। ଆଜି ଲାଷ୍ଟକୁ ଦୁଇ ଚାରି ଥର କେସ୍ ପରେ ପୋଲିସ କେହି ଆମ କଥା ଶୁଣିଲେନି। ତାପରେ ବି ସେ ଆଜି ଆମ ଜଣକୁ ଆଜି ଆଣିଦେଇଛି। ସେଥିପାଇଁ ଆମେ ଆଜି ଆସିଛୁ ତାଙ୍କ ନାଁରେ କେସ୍ ଦେବା ପାଇଁ।
ସୁବାସିନୀ ମହାନ୍ତି। ଥାନାକୁ ଆସିଥିଲେ। ଏମିତି ଚାରିଟା କେସ୍ ଆମର ଦିଆହେଲାଣି, ପୋଲିସ ବାଲା କୌଣସି କଥା ବୁଝୁନାହାନ୍ତି। ଆମ ମୋ ପୁଅକୁ ସେମିତି ଥରେ ମାରିଥିଲା, ଆଉ ଗୋଟେ ସେ ପୁତୁରାକୁ ସେମିତି ମାରିଥିଲା। ଏମିତି ଚାରିଥର କେସ୍ ଦିଆହେଲାଣି, କିନ୍ତୁ କିଛି ବୁଝୁନାହାନ୍ତି, ପଦକ୍ଷେପ କିଛି ନେଉନାହାନ୍ତି। ଶିବ କଲ୍ୟାଣ ନାୟକ ତା ନାଁ, ଆଉ ସେ ଘର ତାଳପଦା। ଆଜି ଏମିତି ଧମକ ଦେଲା ସକାଳ, କାଲି ରାତିରେ ସେ ସେମିତି ଧମକ ଦେଇଥିଲା, କହିଲା ମୁଁ ଏ ଗାଁ ସାରା ସମସ୍ତଙ୍କୁ ହାଣିମି ହାଣିମି ବୋଲି କହିକି ଆଜି ଗୋଟେ ଲୋକକୁ ହିଁ ହାଣିକି ଏଞ୍ଜଡ଼ କଲା।
ମୋ ନାଁ ବାସନ୍ତୀ ଜେନା, ମୁଁ ମହିଳା ମହାସଂଘର ପ୍ରେସିଡେଣ୍ଟ ଅଟେ। ଗୋଟେ ଲୋକ ହଣା ହେଇଛି ଆଉ ତାଙ୍କୁ ଦେଖିତେ ଆସିଥିଲି। ମୋର କହିବା କଥା, ଯେତେ ଶୀଘ୍ର ମଦ ଆଉ ଡ୍ରଗ୍ସ ପୋଲିସ ବାଲା ପଦକ୍ଷେପ ନିଅନ୍ତୁ। ଏତିକି ପଦକ୍ଷେପ ନ ନେଲେ ସୁରକ୍ଷା ଗାଁରେ ହେବନି। ତାଳପଦା ମାର୍କେଟ ଉପରେ ସବୁବେଳେ ଗଣ୍ଡଗୋଳ। ମଦ ଆଉ ଡ୍ରଗ୍ସ ବନ୍ଦ ରହୁ।
ଆମ ଘର ପାଖରେ ଗୋଟେ ପ୍ରଫୁଲ୍ଲ ନାୟକ ପୁଅ ଶିବଶଙ୍କର ନାୟକ ବୋଲି, ସେ ଡ୍ରଗ୍ସ ଖାଉଛି, ମଦ ଖାଉଛି, ଖାଇକି ସବୁ ପିଲାଙ୍କୁ ମରାଧରା କରୁଛି। ଯିଏ ଆସି କେସ୍ ଦେଉଛନ୍ତି ତାଙ୍କୁ ହାଣିବା ପାଇଁ ସେ ଇଏ କରୁଛି। ଆଜି ବି ଜଣକୁ, ଆମ ଭାଇ ଜଣକୁ ହାଣିକି ରକ୍ତାକ୍ତ କରିଛି, ମରଣାନ୍ତ ଆକ୍ରମଣ କରିଛି। ଆଉ କହୁଛି ମୋ ପୁଅକୁ ବି କହୁଛି, କହିଲା ତାକୁ ବି ହାଣିମି। ହେଲା ଦୁଇ ତିନି ଥର ଦିଆହେଲାଣି, 3 ଦିନ ତିନି ଥର 3-4 ଘଣ୍ଟା ବସେଇନୁ, ପୋଲିସ ବାଲା ଶୁଣିଲେନି କି ଯାଉନାହାନ୍ତି, ତାକୁ ଆରେଷ୍ଟ କରୁନାହାନ୍ତି। ଆଜି ବି ସେଇ ବାବଦରେ ଜଣକୁ ମରଣାନ୍ତ ଆକ୍ରମଣ କରିଛି, ଆସିଛୁ, ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରିକି କେସ୍ ଦେଇ ସାରିଲୁଣି, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ତାକୁ ଯେତେ ଶୀଘ୍ର ଆରେଷ୍ଟ କରନ୍ତୁ।
ତିହିଡ଼ିକୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।